ଆପଣଙ୍କ ପରିଚୟ?
ରମେଶ ମଲ୍ଲିକ, ଭାଲିଆପଦର ୱାର୍ଡ଼ ମେମ୍ବର।
ଆଚ୍ଛା, ଆଜି ଯେଉଁ ଗୋଟେ କ'ଣ କାମ ହେଉଥିଲା, ପୋଲିସ ଆସିଥିଲେ, ଟ୍ରାକ୍ଟର ନେଇଗଲେ, କ'ଣ ହେଇଛି?
ଏଇଟା ଅଲଗା ଲୋକ, ମାନେ ଦୁଇଟା କଣ୍ଟ୍ରାକ୍ଟର କଣ୍ଟେଷ୍ଟ ହେଇକିରି ଏଇଟା ବିରୋଧୀ କରିକିରି ଗାଁ ଲୋକଙ୍କୁ କାହାକୁ କ୍ଷତି କରୁନାହାନ୍ତି, ମନ ଇଚ୍ଛା ସବୁ କାମ ଶାସନ କରୁଛନ୍ତି। ଏରା ସବୁ ଠକାମି କାମ କରୁଛନ୍ତି। ତେଣୁକରି ଆମେ ଗାଁ ଲୋକ ବିରୋଧୀ କରିକି ଚାହୁଁଛୁ ଯେ ଆମେ ଗାଁ ଲୋକ ନିଜେ କାମ ନେବୁ ବୋଲି।
ଏ କାମ କିଏ ବିରୋଧ କରି କରୁଛନ୍ତି?
ଏରା ଟୁନା ସ୍ୱାଇଁ ଆଉ ଅଶୋକ ପାଣୁ ସ୍ୱାଇଁ।
ଆପଣଙ୍କ ମନା କରିବା ସତ୍ତ୍ୱେ ମଧ୍ୟ କରୁଛନ୍ତି?
ମନ ଇଚ୍ଛା ଏରା ସବୁ ଶାସନ କରୁଛନ୍ତି।
ଆପଣ ୱାର୍ଡ଼ ମେମ୍ବର ହେଇ ମଧ୍ୟ ଆପଣଙ୍କ କଥା ରହୁନି?
କାହା କଥା କ୍ଷତି କରୁନାହାନ୍ତି।
ଏନେଇ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ ବିଡ଼ିଓ କହିଛନ୍ତି?
ବିଡ଼ିଓ କହିଲେ ଯେ ହଁ, ଏଇଟା ଗାଁ ଲୋକ କରିପାରିବେ ବୋଲି। ଏଇଟା ବାହାର ଲୋକ ଯଦି କଣ୍ଟ୍ରାକ୍ଟର ଯଦି ବାଦା ବୁଦିଆ ହେଉଛନ୍ତି, ତାହେଲେ ଏଇଟା ଗାଁ ଲୋକ କରିପାରିବେ ବୋଲି ବିଡ଼ିଓ କହିଥିଲେ।
କ'ଣ ହେଇଛି ଆଜି? ଆପଣ ଗ୍ରାମବାସୀ ଏକତ୍ରିତ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ମାନେ ଆମର ପୋଖରୀ ଖୋଳିବା ବାବଦରେ ବହୁତ ଥର ଏମିତି ଆମର ଗଣ୍ଡଗୋଳ ହେଇସାରିଲାଣି। ଆଜି ଆମ ଗାଁ କହିଲା ଯେ ଆମେ ନିଜେ ହିଁ କାମଟା କରିବା।
ଏ ପୋଖରୀ କାମ?
ପୋଖରୀ କାମ। ତେଣୁ ଅନ୍ୟ ଲୋକ ଆମ ସାଙ୍ଗରେ ଗୋଟେ ବାଦ କରିକି କାଲି ସନ୍ଧ୍ୟାବେଳେ ରାତିରେ ଆଣିକି ଗୋଡ଼ି
ମେଣ୍ଟାଲ ପକେଇଛନ୍ତି।
ମେଟାଲ ପକେଇକି ଯାଇଛନ୍ତି।
ତ ସେ ମେଣ୍ଟାଲ ଆଣିକି ପକେଇଛନ୍ତି, ଆମେ କାଲି ବିରୋଧ ସେ କି ପାଣୁ ଆଉ ସେ ଅଶୋକ, ଏମାନେ ସବୁ ଆସିକି କାଲି ମେଣ୍ଟାଲ ପକେଇଛନ୍ତି ରାତିରେ, ଟୁନା।
କିଏ ମେଣ୍ଟାଲ ଆଣିକି ପକେଇଛନ୍ତି?
ତେଣୁ ଆମେ କାଲି ତାଙ୍କୁ ବିରୋଧ କଲୁ। ମୁଁ କହିଲି, ଏଇଠି ମେଣ୍ଟାଲ ପକନି, ଆମେ ଗାଁ ଲୋକ ସମସ୍ତେ ଏଇ କାମଟା ଆଣିଛୁ ଏବଂ ଆମେ ବିଡ଼ିଓକୁ ଜଣେଇଛୁ ଆଉ ସମସ୍ତଙ୍କୁ ଜଣେଇକି ଆମେ କାମଟା କରୁଛୁ। ତଥାପି ସେମାନେ ବିରୋଧ କରିକି ସେ ନିଜେ ଆଣିକି ମେଣ୍ଟାଲ ଆଣିକି ପକେଇକି ଯାଇଛନ୍ତି।
ଆଚ୍ଛା, ଆପଣଙ୍କର ଭାଲିଆପଦର ଗ୍ରାମବାସୀମାନଙ୍କର ଦାବି କ'ଣ ଥିଲା ପ୍ରକୃତରେ?
ପ୍ରକୃତ ଦାବି ଥିଲା ଯେ ଆମେ ଗାଁ ଲୋକ ଏ କାମଟା ସମସ୍ତେ ମିଶିକି କରିବୁ ବୋଲି।
ଏଇ କାମ ମାନେ ଏଇ ଯେଉଁ ପୋଖରୀ ରିପେୟାରିଂ କାମ?
ଆଜ୍ଞା।
କିନ୍ତୁ ଅନ୍ୟ ଜଣେ ଆସିକି କାର୍ଯ୍ୟ କରୁଛନ୍ତି।
ଜବରଦସ୍ତି ସେମାନେ ଆସିକି କାମ
ଆପଣ ଏନେଇ କାହାକୁ ବିରୋଧ ପ୍ରଦର୍ଶନ କରିଥିଲେ ବା କାହାକୁ ଅଭିଯୋଗ କରିଥିଲେ?
ହଁ, ବିଡ଼ିଓ ପାଖକୁ ଯାଇକି ଦରଖାସ୍ତ ଦେଇଛୁ।
ସେ କ'ଣ କହିଛନ୍ତି?
ସେ ଆମକୁ କହିଥିଲେ ତମେ କିଛି 2 ଦିନ ଟାଇମ୍ ଦିଅ, ତାପରେ ବି ସେ କହିଲେ ନହେଲେ ଆଉ କାମ କର, ତାପରେ ମୁଁ ସେମାନଙ୍କୁ ମନା କରିବି। ତାଙ୍କୁ ଆମେ କହିଛୁ, ସେମାନେ କାମ ଆସି ଯେତେ କରୁଥିଲେ ତ ଆଣିକି ପକେଇଲେ, ଆମ କହିବାରୁ ସେ କହିଲେ ନାଇଁ ଆମେ ଏବେ ଯାହେଲେ 4-5 ଦିନ ହେଇଯିବଣି।
କେତେ ଦିନ ହେଲା ସେମାନେ କାମ କଲେଣି? ଅଭିଯୋଗ କଲା ପରେ ମଧ୍ୟ କାମ କରୁଛନ୍ତି?
ହଁ, ତେଣୁ ଆମେ ତା ପୂର୍ବରୁ ଆମେ କାମ କରୁଛୁ, ତ ସେ ମାନେ ପରେ ଆସିକି ସେମାନେ କାମ କରୁଛନ୍ତି।
ଆପଣ କାମ ଆରମ୍ଭ କରିଥିଲେ, ସେ ଆସିକି ମଝିରେ କରୁଛନ୍ତି। ତ ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ଆମେ ଏହା ରଖିଛୁ ଯେ ଆମେ ଆମ ଗାଁ କାମ ଆମେ ନିଜେ କରିବୁ, ଅନ୍ୟ କାହାକୁ କରେଇ ଦେବୁନି।
ଆଚ୍ଛା, ଆଜି ପୋଲିସ ଆସିଥିଲେ, ବର୍ତ୍ତମାନ କ'ଣ ଟ୍ରାକ୍ଟର ଗୋଟେ ନେଇକି ଗଲେ, କାହା ଟ୍ରାକ୍ଟର ଥିଲା, କ'ଣ ବର୍ତ୍ତମାନ ଡିସିସନ୍ ହେଲା?
ସେଟା ଟୁନା ସ୍ୱାଇଁର ଟ୍ରାକ୍ଟର ଥିଲା। ସେ ବାଲି ଜବରଦସ୍ତ ଲୋଡ଼ କରିକି ଗଲା ମନା କରିବାରୁ। କାଲି ଆଣିକି ପକେଇଥିଲେ 2 ଟ୍ରିପ୍ ମେଟାଲ। ସେ ମନା କରିବାରୁ ଜବରଦସ୍ତି ଆଣିକି ପକାଉଛନ୍ତି, ଶୁଣୁନାହାନ୍ତି କଥା ଆଉ।
ବର୍ତ୍ତମାନ ତାହେଲେ ବର୍ତ୍ତମାନ ସରକାରଙ୍କ ପାଖରେ କିମ୍ବା ବିଡ଼ିଓଙ୍କ ପାଖରେ କ'ଣ ଦାବି ରଖିବେ?
ନାଇଁ, ବିଡ଼ିଓ ପାଖରେ ଏହା ଦାବି ରଖିବୁ ଯେ ଆମେ ଗାଁ ଲୋକ ଯେହେତୁ ସେ ଦୁଇ ଦଳିଆ ଗଣ୍ଡଗୋଳ ହେଉଛନ୍ତି କି କାମ ବି ଠିକ୍ରେ ସେ କରୁନାହାନ୍ତି। ଗୋଟେ ଥର ଆସିଥିଲା, ପଇସା ପୁଣି ରିଟର୍ଣ୍ଣ ଫେରିଗଲା। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଗାଁ ଲୋକ ଆମେ ନିଜେ କାମ କରିବୁ।
ଆଚ୍ଛା, ବର୍ତ୍ତମାନ ଆଜି ତ କାମ ବନ୍ଦ ହେଲା, କାଲି ଆପଣମାନେ କ'ଣ କରିବେ? ବିଡ଼ିଓଙ୍କୁ ପୁଣି ଅଭିଯୋଗ କରିବେ?
କାଲି ବିଡ଼ିଓ ପାଖକୁ ଯିବୁ।
ସେ କ'ଣ ରାୟ ଦେଉଛନ୍ତି ପୁଣି ଶୁଣିକି ଆସିବୁ।
ଯଦି ସରକାରଙ୍କ ତରଫରୁ କୌଣସି ସୁବିଧା ନ କରାଯାଏ, ସେମାନେ ପୁଣି କାମ କରନ୍ତି, କ'ଣ କରିବେ?
କ'ଣ କରିବେ? ଆଦିବାସୀ ଯେହେତୁ ଆମ ଉପରେ ଜୁଲୁମ କରୁଛନ୍ତି।
ତେଣୁ ଆମେ ଆଗକୁ ଯିବାକୁ ଚେଷ୍ଟା କରିବୁ।
ନାଇଁ, ବର୍ତ୍ତମାନ ସେ ଯଦି ପୁନର୍ବାର ଆସି ଜୋର ଜବରଦସ୍ତ କାମ କରନ୍ତି, ଆପଣମାନେ କ'ଣ କରିବେ?
ହଁ, ଆମେ ଯାଇକି ବିଡ଼ିଓ ନିକଟରେ ପୁଣି ଯାଇକି ପହଞ୍ଚିବୁ ଗାଁ ଲୋକ ସମସ୍ତେ। ସେ କ'ଣ କହୁଛନ୍ତି, ଯଦି ସେ ନ ଶୁଣିଲେ ତାପରେ ଆମେ ଉପର ଯିବାକୁ ଚେଷ୍ଟା କରିବୁ, ଉପର ଅଫିସରମାନଙ୍କୁ, କଲେକ୍ଟର ପାଖକୁ ଯିବୁ, ହେଲେ ବି ମୁଖ୍ୟମନ୍ତ୍ରୀ ପାଖରେ ଯାଇକି ବି ପହଞ୍ଚି ପାରିବୁ।